ଦେଖନ୍ତୁ ପ୍ରିୟରଞ୍ଜନ, ଚଳିତ ବର୍ଷ ନୂଆ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଦେଖିବାକୁ ମିଳିଛି କି ପ୍ରତ୍ୟେକ କ୍ଲବ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳିଛି ଏବଂ ସୁନ୍ଦର ସଜାଯାଇଛି ଏବଂ ଭଲ ଭଲ ମଧ୍ୟ ସିଙ୍ଗର ହୁଅନ୍ତୁ କିମ୍ବା ନୃତ୍ୟଶିଳ୍ପୀ ବାହାରୁ ମଧ୍ୟ ମଗାଯାଇଛି। ତ ବର୍ତ୍ତମାନ ଆମେ ୟୁନିୟନ କ୍ଲବରେ ଅଛୁ। ମୋ ସହଯୋଗୀ ସନ୍ତୋଷ ମହାନାଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ୟୁନିୟନ କ୍ଲବର ଚିତ୍ର ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଛି ନୂଆ କରିଛି ୟୁନିୟନ କ୍ଲବ ଏବଂ ବହୁ ଯେଉଁ ଭଲ ଭଲ ସିଙ୍ଗରଙ୍କୁ କିଭଳି ଯେଉଁ ଜିରୋ ନାଇଟ୍ ଏବଂ ଯେଉଁ ନୂଆ ବର୍ଷକୁ କିଭଳି ଏନ୍ଜୟ କରିପାରିବେ କ୍ଲବର ପ୍ରତ୍ୟେକ ସଦସ୍ୟ, ସେମାନଙ୍କ ଉପରେ ମେନ୍ ଫୋକସ୍ ରଖାଯାଇଛି। କିଛି ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହେଲେଣି କ୍ଲବର ସମସ୍ତ ସଦସ୍ୟମାନେ। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭିକି। ମହାଶୟ, କେମିତି କ'ଣ ଚଳିତ ବର୍ଷ ପ୍ରିପାରେସନ୍ ରହିଛି, ଟିକେ ସବିଶେଷ ମୋତେ ବର୍ଣ୍ଣନା କରିବେ ଆଉ ଗେଷ୍ଟ କିଏ କିଏ ରହୁଛନ୍ତି ଚଳିତ ବର୍ଷ?
ଏ ବର୍ଷ ଆମେ GR entertainment ବୋଲି ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍କୁ ଆମେ କାଲକାଟାରୁ ଆଣିଛୁ। ବହୁତ ବଡ଼ ଗ୍ରୁପ୍ ସେ। ତାଙ୍କ ସାଙ୍ଗରେ ଇଣ୍ଡିଆନ୍ ଆଇଡଲ୍ର କିଛି ଅଛନ୍ତି, ଯେମିତି ମନୀଷା କର୍ମକାର, ଅଭିର ରୟ, ଆଉ ଗୋଟେ ବହୁତ ବଡ଼ ଡ୍ୟାନ୍ସ ଗ୍ରୁପ୍ ଆସିଛି, ଡ୍ୟାନ୍ସ ଆଣ୍ଡ ସ୍ପାର୍କ କରିକି। ପାଖାପାଖି 1500-1800 ଲୋକର ଆରେଞ୍ଜମେଣ୍ଟ ଆମେ କରିଛୁ। ବହୁତ ଭଲ ପ୍ରୋଗ୍ରାମ କରିବା ପାଇଁ ଆଉ ଚେଷ୍ଟା କରୁଛୁ ଯେମିତି ସମସ୍ତଙ୍କୁ ଭଲରେ ଭଲରେ ଗେଷ୍ଟ ହୁଅନ୍ତୁ, ଆମର ମେମ୍ବର୍ସ ହୁଅନ୍ତୁ, ଭଲରେ ଏନ୍ଜୟ କରିକି ଯାଆନ୍ତୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭିନ୍ନ ଢଙ୍ଗରେ ସେଲିବ୍ରେସନ କରିବ ୟୁନିୟନ କ୍ଲବ, ସେ ସମ୍ପର୍କରେ ଟିକେ କହିବେ ଆଜ୍ଞା?
ଆମର ଦୁଇ ତିନିଟି ମେଜର ପ୍ରୋଗ୍ରାମ ଅଛି। ଗୋଟେ ଅଛି କାଲକାଟାର ଯେଉଁ ଟ୍ରୁପ୍ଟା ଆସିବ, ସେମାନେ ତାଙ୍କ ପରଫର୍ମାନ୍ସ ଅଛି, ତାଙ୍କ ପ୍ରୋଗ୍ରାମ ଅଛି। ଏଟା ଆପ୍ରୋକ୍ସିମେଟଲି 3 ଆୱାର୍ସ ପ୍ରୋଗ୍ରାମ ଅଛି। ଆମ ଓନ୍ କ୍ଲବ୍ର କିଛି ଓନ୍ ଫେଲିସିଟେସନ୍ ଆମେ କରିବୁ ଆମର, ଯେମିତି best couple, best male singer, best male dancer, best female dancer, children, ଏମିତି କିଛି ବହୁତ କିଛି ଅଛି ଯେଉଁଟା ଆମେ ତାଙ୍କୁ ଫେଲିସିଟେଟ୍ କରିବୁ ପିଲାମାନଙ୍କୁ ଏବଂ ମେମ୍ବର୍ସମାନଙ୍କୁ। ବାକି ଆଉ କିଛି ସରପ୍ରାଇଜ୍ ଅଛି ଯୋଉଟା ଆସିଲେ ଜଣା ପଡ଼ିବ।
ଆସିଲେ ଜଣା ପଡ଼ିବ। ତ ମୁଁ ଆଉ କିଛି ପ୍ରତିକ୍ରିୟା ନେବି। ମହାଶୟ, ଯେତେବେଳେ ଇଏ କ୍ଲବକୁ ଯେଉଁମାନେ ଆସିବେ ସେମାନଙ୍କ ସେଫ୍ଟି କିଭଳି ରହୁଛି? କାରଣ ଫାୟାର ସେଫ୍ଟି କଥା ଯଦି ଟିକେ ଆଲୋଚନା କରିବା କିମ୍ବା ଅନ୍ୟ କୌଣସି କେମିତି କ'ଣ ବ୍ୟବସ୍ଥା ରଖିଛନ୍ତି, ଖାସ କରି ସେଫ୍ଟି ବିଷୟରେ ଟିକେ ସବିଶେଷ ବର୍ଣ୍ଣନା କରିବେ।
ଭାଇ ଯେମିତି କହିଲେ, ଆମେ 1800ରୁ 2000 ଭିତରେ ଲୋକଙ୍କର ଆରେଞ୍ଜମେଣ୍ଟ କରୁଛୁ। ଆକ୍ଚୁଆଲି ଆମେ 1500 ଲୋକଙ୍କର ଭାବିଥିଲୁ କରିବା ପାଇଁ। ଯେହେତୁ ଗୋଟେ କ୍ଲବର ପ୍ରୋଗ୍ରାମ ବନ୍ଦ ହେଇଗଲା, ସେଥିପାଇଁ ଆମର ଟିକେ ଏଠି ଭାବୁଛୁ ଆଉ 400-500 ଲୋକ ବଢ଼ିବେ। ତା ପାଇଁ ଆମେ ସ୍ପେଶାଲ ଫାୟାର ଅଫିସର ଆସିଥିଲେ, ଆଜି ଇନକ୍ୱାରି କରି ଯାଇଛନ୍ତି ସବୁ। ତାଙ୍କ ପାଇଁ ଆମେ ଗାଡ଼ି ଦୁଇଟା ମଗେଇଛୁ। ପ୍ଲସ୍ ଷ୍ଟେଜ୍ ପାଖରେ ସବୁ ଫାୟାର ଯାହା ସବୁ ପ୍ରୋଟେକ୍ସନ୍ ପାଇଁ ଜିନିଷ ରଖୁଛୁ। ପ୍ଲସ୍ ଆଉ ଏଥିରେ ସେଫ୍ଟି ପାଇଁ ଆମେ ସିକ୍ୟୁରିଟି ଗାର୍ଡ଼ 20-25 ଜଣ ସିକ୍ୟୁରିଟି ଗାର୍ଡ଼ ଆଣୁଛୁ। ବାଉନ୍ସର ବି ଆସୁଛନ୍ତି 10-15 ଜଣ।
ମେନ୍ କଥା ହେଲା କ୍ଲବର ସମସ୍ତ ସଦସ୍ୟମାନଙ୍କୁ କିଭଳି ସୁରକ୍ଷିତ ସହିତ ଏନ୍ଜୟ କରିପାରିବେ ଜିରୋ ନାଇଟ୍କୁ, ତା ଉପରେ ମେନ୍ ଫୋକସ୍ ରଖାଯାଏ।
ସଦସ୍ୟ ପ୍ଲସ୍ ଯୋଉ ଗେଷ୍ଟ ଆମର ଆସିବେ, ତାଙ୍କ ମାନଙ୍କ ପାଇଁ ଇଭିନ୍ ଖାଦ୍ୟରେ ବି ଆମେ ବହୁତ ପ୍ରକାର ଖାଦ୍ୟ ରଖୁ। ଯେମିତି କଟକର ଯୋଉ ଯୋଉ ସ୍ପେଶାଲ, ତାଙ୍କର ସ୍ପେଶାଲ କାଉଣ୍ଟର କରୁଛୁ, ଯୋଉଟା କଟକର ମୋମୋ ହଉଛି କି ଭଲ କରୁଛି, କି ରୋଲ୍ସ ଭଲ କରୁଛି, ତ ଆମେ ସେ ସ୍ପେଶାଲ କାଉଣ୍ଟର।
ଦହିବରା ହେଇଛି ଏଥର?
ଦହିବରା ବି ଆମେ କଥା ତ ଚାଲିଛି, ଯଦି ଆଜି ଫାଇନାଲ କଲା ତ ସେଟା ଦହିବରା କାଉଣ୍ଟର
ଦହିବରା ବି ରହିବ। କଟକର ଖାସ ହେଉଛି ଦହିବରା, ସେଟା ବି ମଧ୍ୟ ରହିଛି। ମହାଶୟ, ୟୁଥ୍ ଗୋଟେ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଚଳିତ ବର୍ଷ କେମିତି କ'ଣ ରହିଛି, ସେ ସମ୍ପର୍କରେ ଟିକେ କହିବେ।
ये हिंदी में बात करें?
ठीक है, ठीक है, हिंदी।
एक्चुअली हम वो ये इस बार तो माने गुड सेटअप भी हो रहा है, एकदम अलग हर बार जैसे होता है। उसके साथ इस बार मेनली सिंगिंग ओरिएंटेड प्रोग्राम हो रहा है, जैसे कि बॉलीवुड से आ रहा है अपना मनीषा कर्मकर, जो इंडियन आइडल में थी, जो थर्ड टाइम, तो वो है। उसके साथ उसको अकम्पाइन करने के लिए दो डांस ट्रूप है, एक बिग डांस ट्रूप 17 पर्सन का, एक आपका स्मॉल डांस ट्रूप जो आपका 8 आदमी का रहेगा। उसके अपना आइटम परफॉर्म में रहेगा, जो बहुत सारा टीवी शोज बोलिए, फिल्म में बोलिए, उसमें वो आइटम मेकअप करता है, ठीक है। तो और बाकी टॉलीवुड का एक प्लेबैक सिंगर भी आ रहा है, अभित रॉय। तो सब कुछ मिला के एक धमाल होगा, हर बार जैसे होता है उससे भी और इस बार भी और अच्छा।
ठीक है, और ଆଉ କିଛି ପ୍ରତିକ୍ରିୟା ନା ବସନ୍ତ ଭାଇ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯୋଉ ପ୍ରୋଗ୍ରାମ ରହିଛି କେମିତି କ'ଣ ରହିଛି, ଟିକେ ସବିଶେଷ ବର୍ଣ୍ଣନା କରିବେ।
ସବୁ ତ କହିଲେ ଆମ ସେକ୍ରେଟାରୀ ଜନସେକ୍ରେଟାରୀ କହିଲେ। ବାକି ମେନ୍ ହେଲା ସେଫ୍ଟି। ଆଉ ଏବେ ଯେଉଁ ସବୁ ବନ୍ଦ ହେଇଛି କ୍ଲବ୍ ମାନଙ୍କରେ, ଯେମିତି ଆମର ଓସି କ୍ଲବ୍ ବନ୍ଦ ହେଇଗଲା, ସେ ବି ଏଣ୍ଟାୟାର ଏପଟ ଏରିଆ ଲୋକ ଏଠିକି ସବୁ ଆସିବେ ୟୁନିୟନ କ୍ଲବ୍କୁ ଆଉ କଟକ କ୍ଲବ୍କୁ। ସେ ପାଇଁ ଆମ ସଡନ୍ ଯେଉଁ ବଢ଼ିଗଲା ଲୋକ, ତା ପାଇଁ ପ୍ରିପେୟାର ଅଛୁ ପୁରା ଆମେ। ଆଉ ସେଫ୍ଟି ଭଲ ଅଛି।
ଓକେ, ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପ୍ରିୟରଞ୍ଜନ, ଆମେ ପ୍ରତ୍ୟେକ ସଦସ୍ୟଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଚଳିତ ବର୍ଷ ନୂଆ ବର୍ଷ ଜିରୋ ନାଇଟ୍କୁ କିଭଳି ଜାକଜକମରେ ସେଲିବ୍ରେସନ କରିପାରିବେ କ୍ଲବର।
ପ୍ରସ୍ତୁତି ସରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ବିଭିନ୍ନ କ୍ଲବ ପକ୍ଷରୁ ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛେ ଏବଂ ସୁରକ୍ଷିତ ଶୃଙ୍ଖଳିତ ସେଲିବ୍ରେସନ କେମିତି ହେବ ଜିରୋ ନାଇଟ୍, ତାର ଉପରେ ସବୁ କ୍ଲବ ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା।